ପଶ୍ଚିମ ଓଡ଼ିଶା ଦୁଇ ମନ୍ତ୍ରୀଙ୍କ ବିରୋଧରେ ପୁଣି ସାଂଘାତିକ ଅଭିଯୋଗ। ବେଆଇନ ଗୁଟଖା କାରଖାନା ପଛରେ ରହିଛି ଶ୍ରମ ମନ୍ତ୍ରୀ ଏବଂ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ହାତ। ସମ୍ବଲପୁର ଗୁଟଖା କାରଖାନାରେ ନିଆଁ ଲାଗିବା ପଛରେ ରହିଛି ଦୁଇ ମନ୍ତ୍ରୀଙ୍କ ହାତ। ନିଜ ଅଞ୍ଚଳରେ ଚାଲିଥିଲା ଗୁଟଖା କମ୍ପାନୀ, ବିଭାଗୀୟ ମନ୍ତ୍ରୀ ଜାଣିପାରିଲେନି କେମିତି? ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୋହି ପୁରାଣ ଖୋଲିଲେ କଂଗ୍ରେସ ଛାତ୍ର ସଭାପତି ୟାସିର ନଓ୍ବାଜ। ଏହି ଦୁଇ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ସମ୍ବଲପୁରର ଗୁଟଖା କାରଖାନା ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ବିନା ଅନୁମତି ଏବଂ ବିନା ଫାୟାର ସେଫ୍ଟିରେ କେମିତି ଚାଲିଥିଲା କାରଖାନା? ବିପୁଳ ପରିମାଣରେ ବ୍ୟବହାର କରାଯାଉଥିଲା କେମିକାଲ। ପଶ୍ଚିମ ଓଡ଼ିଶାରେ ଚାଲୁଥିଲା ବେଆଇନ ଗୁଟଖା କମ୍ପାନୀ, କିନ୍ତୁ କେମିତି ଜାଣିପାରିଲେନି ଦୁଇ ଦୁଇ ମନ୍ତ୍ରୀ? ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ସିଧାସଳଖ ଦିବ୍ୟଶଙ୍କର ମିଶ୍ର ଏବଂ ସୁଶାନ୍ତ ସିଂଙ୍କ ସମ୍ପୃକ୍ତିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ।
7-8 ଦିନ ପୂର୍ବରୁ ସମ୍ବଲପୁରରେ ଗୋଟେ ବେଆଇନ ଗୁଟଖା ଫ୍ୟାକ୍ଟ୍ରିରେ ନିଆଁ ଲାଗି 27 ଜଣ ଶ୍ରମିକ ଆହତ ହେଲେ। ତା ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 9 ଜଣ ଜୀବନ ବଞ୍ଚାଇବା ସଂଘର୍ଷ କରୁଛନ୍ତି। ଯାହାର କୌଣସି ନିୟମ ପାଳି ନାହିଁ କି କୌଣସି ନିୟମକୁ ପାଳନ କରିନାହାନ୍ତି ଏବଂ ମଧୁବନ ସଫଲ ଗୁଟଖା ଫ୍ୟାକ୍ଟ୍ରି ଅବାଧରେ ଏଟାକୁ ଚଲେଇଥିଲେ। ଏହାର ସୁରକ୍ଷା ପାଇଁ ନବୀନ ବାବୁଙ୍କ ପ୍ରଶାସନ ତା ସୁରକ୍ଷା ଦାୟିତ୍ୱରେ ଥିଲେ। ସ୍ଥାନୀୟ ବାସିନ୍ଦା ବାରମ୍ବାର ଯାଇ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିକି ଆସିଛନ୍ତି, ସ୍ଥାନୀୟ ନେତାମାନଙ୍କର ପାଖରେ ଅଭିଯୋଗ ଶୁଣାଇଛନ୍ତି। ସମସ୍ତେ ଜାଣିଛନ୍ତି 8 ବର୍ଷ ହେଲା ସେଠି ବେଆଇନ ଭାବରେ ଗୁଟଖା କାରଖାନା ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି ଏବଂ ତାଙ୍କ ମାଲିକ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ ଏବଂ ସେ ବିଭାଗର ଯେଉଁ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ, ସେ ବହିଷ୍କାର ମନ୍ତ୍ରୀ ପଦରୁ ବାହାରି ମଧ୍ୟ ଥିଲେ। ଆଜି ଏଭଳି ଗୋଟେ ଘଟଣା ଘଟିଯାଇଛି, ଯେଉଁ ଘଟଣାରେ ସରକାର ଜାଣିଛନ୍ତି ସେଠି ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଚାଲିଛି, ଯାହାର ଫାୟାର ସେଫ୍ଟି ନାହିଁ, ସରକାରର କୌଣସି ନିୟମକୁ ପାଳନ କରୁନାହାନ୍ତି ସେ ଫ୍ୟାକ୍ଟ୍ରି, ଜାଣି ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍? ସେ ଘଟଣାରେ ଦୁଇ ଦୁଇଟା ମନ୍ତ୍ରୀର ବିଭାଗରେ ଯାଉଛି, ମନ୍ତ୍ରୀ ଚୁପ୍, ବିଭାଗର ଅଫିସର ଚୁପ୍, ସ୍ଥାନୀୟ ପ୍ରଶାସନ ଚୁପ୍, ସରକାର ମଧ୍ୟ ଚୁପ୍। ଯେଉଁମାନେ ମନ୍ତ୍ରୀମାନେ ଏ ବିଭାଗରେ ଅଛନ୍ତି ସେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। କେଉଁମାନେ ମନ୍ତ୍ରୀ ବିଭାଗରେ ଅଛନ୍ତି? ଯେ ଅଗ୍ନିଶମ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭାଗରେ ଅଛନ୍ତି, ସେ ମଧ୍ୟ ଚୁପ୍, ତାଙ୍କ ବିଭାଗର ଅଫିସରମାନେ ଚୁପ୍। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯିଏ ବିଭାଗରେ ଅଛନ୍ତି, ଶ୍ରମିକମାନେ କେତେ କାର୍ଯ୍ୟ କରୁଥିଲେ, କେତେ ସେଫ୍ଟି ଅଛି, ତାଙ୍କ ଜୀବନ କେତେ ବିପଦ, ଶ୍ରମ ମନ୍ତ୍ରୀ ବିଭାଗ ଅଛନ୍ତି ସୁଶାନ୍ତ ସିଂ, ସେ ବି ନୀରବ। ଦୁଇ ଦୁଇ ମନ୍ତ୍ରୀଙ୍କ ବିଭାଗ ଥାଇ ମଧ୍ୟ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ସେ ବେଆଇନ ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଉ। କାରଣ ଆଜି ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ପୁଣି ଏଇଭଳି ଭାବରେ ବେଆଇନ କାର୍ଯ୍ୟ ବଢ଼ି ବଢ଼ି ଚାଲିବ, ଫ୍ୟାକ୍ଟ୍ରି ବଢ଼ିପାରିବ, ମଣିଷ ଜୀବନ ପଇସା ଆଗରେ ହାର ମାନିଯିବ।
ଅଚାନକ ଗୁଟଖା କାରଖାନାରେ ନିଆଁ ଲାଗିଗଲା ନା ଷଡ଼ଯନ୍ତ୍ର କରି ନିଆଁ ଲଗାଇ ଦିଆଗଲା? ଏହି ନିଆଁରେ କିଛି ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଏବଂ ଆହତମାନଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ଦାବି କରିଛି କଂଗ୍ରେସ। Bureau report, Odisha reporter.